ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ୟା ଭିତରେ ଆପଣ ଜାଣିଥିବେ, ମନ୍ତ୍ରିମଣ୍ଡଳର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଭିତରେ ବିଭାଗ ବଣ୍ଟନ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ହାତରେ ବହୁତ ଗୁଡ଼ିଏ ବିଭାଗ ଅଛି। ତେଣୁ ସ୍ୱାଭାବିକ ଭାବେ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ଆଉ ଏକ ସମ୍ପ୍ରସାରଣ ଘଟିବ। ଅନେକ ଅନେକ ମାନେ କିଛି ମହଲ ଯେଉଁ ପ୍ରଚାର କରନ୍ତି ନା, ଦେଖ ଏମାନେ 12 ତାରିଖରୁ ନେଲେଣି ଶପଥ, କେତେ ଦିନ, 4 ଦିନ ଚାଲିଗଲା, 5 ଦିନ ହେଲା, ତାପରେ ଯାଇକି ବିଭାଗ ବଣ୍ଟନ କଲେ, ପାରୁନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯେଉଁମାନେ ଏ ପ୍ରକାର ପ୍ରଚାର କରୁଛନ୍ତି, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନାହିଁ, 1990, 1990ରେ ଜନତା ଦଳ ସରକାର ଆସିଲା, ବିପୁଳ 123। ସେ ରେକର୍ଡ ଏତେ ସହଜେ ଭାଙ୍ଗିବ ବୋଲି ମନେ ହେଉନାହିଁ। ମୁଖ୍ୟମନ୍ତ୍ରୀ ଭାବେ ବିଜୁ ପଟ୍ଟନାୟକ ଶପଥ ନେଲେ। ଜାଣିଛନ୍ତି, ଏକାକୀ ଶପଥ ନେଇଥିଲେ। ପ୍ରାୟ 2 ସପ୍ତାହ କାହାରିକି ମନ୍ତ୍ରୀ କଲେନି ପ୍ରାୟ। ଇଏ ଉଦାହରଣ ଅଛି। କିନ୍ତୁ ବର୍ତ୍ତମାନ ମୋହନ ସରକାର ଦେଖ, ମନ୍ତ୍ରୀ କରିପାରୁନାହାନ୍ତି, ହେଇପାରୁନି, ତାଙ୍କ ତାଙ୍କ ଭିତରେ ଦଳାଦଳି ଅଛି, ଏ ସବୁ ପ୍ରକାର ପ୍ରଚାର ଆରମ୍ଭ ହେଇଛି। ଆଜିର ପ୍ରସଙ୍ଗ ହେଉଛି ଏଇ ଯେଉଁ ପ୍ରଚାର ଗୋଟିଏ ବିରାଟ ଷଡ଼ଯନ୍ତ୍ର। ମୁଁ ଆପଣଙ୍କୁ କହିଦେଉଛି, ଏକ ବିରାଟ ଷଡ଼ଯନ୍ତ୍ର ରଚନା ଆରମ୍ଭ ହେଇଛି ମୋହନ ସରକାରଙ୍କ ବିରୋଧରେ। କିଏ କରୁଥିବ? ଯେଉଁ ଦଳର ଅଧିକାଂଶ ନେତାମାନଙ୍କର ମେରୁଦଣ୍ଡ ନାହିଁ, ଯେଉଁମାନେ ଗତ 10 ବର୍ଷ ଧରି କ୍ଳୀବତ୍ୱ ଧାରଣ କରିଥିଲେ, ସେମାନେ ଷଡ଼ଯନ୍ତ୍ର କରିପାରିବେ ବୋଲି ଆପଣଙ୍କର ମନେ ହେବ ନାହିଁ, ଅନେକଙ୍କର ମନେ ହେବ ନାହିଁ। କିନ୍ତୁ ଷଡ଼ଯନ୍ତ୍ର ରଚୁଛି କିଏ? ଷଡ଼ଯନ୍ତ୍ର କେଉଁଠି ରଚାଯାଉଛି, ଆପଣ ଜାଣିକି ଅବାକ ହେଇଯିବେ। ମୁଁ ପୁଣି ଥରେ କହୁଛି, ଏ ଷଡ଼ଯନ୍ତ୍ର ଚାଲିଛି ନବୀନ ନିବାସରେ ଏବଂ ଏ ଷଡ଼ଯନ୍ତ୍ରର ମୁଖ୍ୟ ପୁରୋଧା ହେଉଛନ୍ତି ଯିଏ ସନ୍ନ୍ୟାସୀ ହେଇଯାଇଛନ୍ତି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କେମିତି ଓ କାହିଁକି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣଙ୍କୁ ଯଦି ମୁଁ ଗୋଟିଏ ପ୍ରଶ୍ନ, ଅତି ସରଳ ପ୍ରଶ୍ନ, ସରଳ ପ୍ରଶ୍ନ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କେଉଁଠି? ତାଙ୍କ ସ୍ତ୍ରୀ ବରିଷ୍ଠ ଆଇଏଏସ୍ ଅଧିକାରିଣୀ ସୁଜାତା ରାଉତ, ସେ ପିଲାମାନଙ୍କ ପାଠପଢ଼ା ପାଇଁ ସେ ଛୁଟିରେ ଅଛନ୍ତି, ମାନେ ଘରେ ରହୁଥିବେ, ନହେଲେ କେଉଁଠିକି ବାହାରକୁ ଯାଇଥିବେ କି ବୁଲିବାକୁ ଯାଇଥିବେ, କ'ଣ କରିଥିବେ, କିନ୍ତୁ ଛୁଟି ନେଇଛନ୍ତି ସେ ନିଜ ପିଲାଙ୍କ ପରୀକ୍ଷା ପାଇଁ। ଏ ତ ଏତେ ବାହାନା, ଯଦି ଆଶିଷ ସିଂ ମୋ ଦେହ ଖରାପ ଅଛି ବୋଲି କହିକି ବିଜୁ ଜନତା ଦଳ ପାଇଁ ଭିତିରି କାମ କରୁଥିଲେ, ଏଠି କାହାକୁ ବିଶ୍ୱାସ କ'ଣ କରିବେ? ଛାଡ଼ି ଦିଅନ୍ତୁ, ସେ ଅଛନ୍ତି। କିନ୍ତୁ ମୁଁ ଯଦି ଆପଣଙ୍କୁ ପ୍ରଶ୍ନ ପଚାରେ, ଜାଣିବାକୁ ଚାହେଁ, ଆପଣମାନେ ଯଦି କେହି ଜାଣିଛନ୍ତି, ଯଦି ବିଜୁ ଜନତା ଦଳର କେହି ବି ଜାଣିଥିବେ, ତାଙ୍କର ଯିଏମାନେ ହାରି ଯାଇଛନ୍ତି, ଜିତି ଯାଇଛନ୍ତି, ସେଇ ମତି ବିଧାୟକମାନେ ବା ନେତାମାନେ ଯଦି ଜାଣିଥିବେ, ମୋତେ ଖୋଲିକିରି କହିବେ କି ଆମକୁ କହିବେ କି ଜନସାଧାରଣଙ୍କୁ କହିବେ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯାହାଙ୍କ ପ୍ରଭାବରେ ସେମାନେ ଥରହର ହେଉଥିଲେ, ତାଙ୍କ ପାଖରେ ପଶି ପାରୁନଥିଲେ, କୋଷ କୋଷ ଦୂରରେ ରହୁଥିଲେ, ଯେତେବେଳେ ସିଏ ଜନଶୁଣାଣି କରୁଥିଲେ, ଯେତେବେଳେ ସିଏ ହେଲିକପ୍ଟରରେ ଘାଇଁ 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 ବୁଲୁଥିଲେ, ଯେଉଁମାନଙ୍କୁ ଆଖପାଖରେ ଦେଖିବାକୁ ମିଳୁନଥିଲା, ଏବେ ସେମାନେ କହିପାରିବେ କି? ମୁଁ କହୁଛି, ଆଜି ପର୍ଯ୍ୟନ୍ତ ସେମାନେ ସାର ଡାକ ଛାଡ଼ି ନାହାନ୍ତି। ଏପର୍ଯ୍ୟନ୍ତ ଭୟ ତାଙ୍କର କେଉଁଠି ହେଇଛି? କଣ୍ଠାଗ୍ରତ ନୁହେଁ, ପୁରା ମୁଣ୍ଡାଗ୍ରତ। ବୁଝିପାରୁଛନ୍ତି ଯେ ସେମାନେ କହିବା ଉଚିତ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କେଉଁଠି ଅଛନ୍ତି। ନିଜ ସରକାରୀ ବାସଭବନ, ଏବେ ତ ସେ ସରକାରୀ ଚାକିରିରେ ନାହାନ୍ତି, ଯେଉଁଟା ତାଙ୍କ ସ୍ତ୍ରୀଙ୍କ ନାଁରେ ବୋଧେ ଏଲେଟ୍ ହେଇଥିବ କି କ'ଣ ହେଇଥିବ, ଯାହା ହଉ, ଯଦି ସେଇଠି ରହୁଛନ୍ତି ତାହେଲେ ରହୁଛନ୍ତି କି? କେଉଁଠି ଅଛନ୍ତି ପାଣ୍ଡିଆନ? ଇଏ ଗୋଟେ ୱାଜିବ ପ୍ରଶ୍ନ କି ନାହିଁ? ଆପଣମାନେ ମୋତେ ଭଲ ଭାବରେ, ଆପଣମାନେ ସମସ୍ତେ ଯଦି କେହି ୟାର ଉତ୍ତର ଜାଣିଥିବେ ତାହେଲେ ଜଣେଇବା ଦରକାର, ଆମେ ବି ଜ୍ଞାନ ଅର୍ଜନ କରିବୁ। ଏବେ ଜଣେ ଦେଖିଲୁ, ଜଣେ ବିଜୁ ଜନତା ଦଳର ନେତା ବସ୍ତିଆ ବାବୁ, ସେ ରୋକଠୋକ ଗୋଟିଏ ଜିନିଷ କହିଲେ, ଯାହା କହିଲେ ପରେ ଏଇଟା ପୁରା ଖାଡ଼ା ହେଇଗଲା। ସେ କୁଆଡ଼େ ଗଳି ଗଳିକି ଲୁଚି ଲୁଚିକି ନବୀନ ନିବାସ ଯାଉଛନ୍ତି, ପାଣ୍ଡିଆନ ଯାଉଛନ୍ତି। ଏବଂ ବିଜୁ ଜନତା ଦଳର କର୍ମୀ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି, ବିଜୁ ବାବୁଙ୍କୁ ଭଲ ପାଆନ୍ତି, ସେମାନେ ବାଡ଼ି ଧରିକି ଖୋଜୁଛନ୍ତି, ଯେତେବେଳେ ହାବୁଡ଼ରେ ପଡ଼ିବେ ଦେବେ। ଏଇଟା ମୁଁ କହୁନାହିଁ, ବିଜୁ ଜନତା ଦଳର ଜଣେ କର୍ମୀ ନା ନେତା କହିଛନ୍ତି, ବସ୍ତିଆ ବାବୁ, ମୁଁ ତ କହୁନି।
ତା ଭିତରେ ଦେଖନ୍ତୁ, ପରୋକ୍ଷ ଭାବରେ ସିଏ ଏବେ ବି ଗଳା ବାଟ ଦେଇ ପୁଣି ସେଠି ନବୀନ ନିବାସରେ ପ୍ରବେଶ କରିଛନ୍ତି। ଯେମିତି ଦେଖିବେ ଗୋଟେ ଚୁଟିଆ ମୂଷା ଏବଂ ଯେଉଁ ଗଳି ଗଳି ଯାଏ, ସେବେ ନବୀନ ନିବାସର ଗେଟ୍ ଭିତରେ ଆମେ ଯାହା ଶୁଣିଲୁ କାଲି, ବିଜୁ ଜନତା ଦଳ, ବିଜୁ ପ୍ରେମୀ, ନବୀନ ପ୍ରେମୀମାନେ ସେଠି ଜଗିଥିଲେ। ସେ କୁଆଡ଼େ ପେଟେଇ ପେଟେଇ ସେ ଗେଟ୍ରେ ଗଳିକି ପଶିଗଲେ ନବୀନ ନିବାସରେ। ସେମାନେ ଦୁଇ ତିନିଟା ବାଡ଼ି ଧରିଥିଲେ ବାଡ଼ିବା ପାଇଁ, କିନ୍ତୁ ସେ ବହୁତ ଶୀଘ୍ର ଦୌଡ଼ିକି ପଳେଇଲେ।
କିନ୍ତୁ ମୁଁ ଯାହା କହିବି ଆପଣ ତଟସ୍ଥ ହେଇଯିବେ। ମୋତେ କୁହନ୍ତୁ ଯେ କାହିଁକି ନବୀନ ନିବାସରେ ଡେରା ପକାଇଛନ୍ତି ପାଣ୍ଡିଆନ? କାହିଁକି? ଯଦି ସେଠିକି ଯାଉନାହାନ୍ତି, ତାହେଲେ କୋଉଠି ଅଛନ୍ତି, ସେଟା ବିଜୁ ଜନତା ଦଳ ସ୍ପଷ୍ଟ କରିବା ଉଚିତ। ଯେହେତୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ସର୍ବସାଧାରଣରେ ଜଣାଇ ସାରିଛନ୍ତି ଯେ ସେ ସକ୍ରିୟ ରାଜନୀତିରୁ ଅବସର ବା ସନ୍ନ୍ୟାସ ନେଉଛନ୍ତି 9 ତାରିଖ ଦିନ, ସେ ଦୃଷ୍ଟିରୁ ସିଏ ଆଉ ବିଜୁ ଜନତା ଦଳରେ କେହି ନାହାନ୍ତି। କିନ୍ତୁ ସେ ଦେଖନ୍ତୁ କେଡ଼େ ଚାଲାକ। ଏ ଚାଲାକକୁ ଆପଣ ଧୂର୍ତ୍ତ ବୋଲି କହିପାରିବେ। ଧୂର୍ତ୍ତ, କନିଂ, କ୍ଲେଭର ଆଉ କନିଂ ଭିତରେ ଆକାଶ ପାତାଳ ପ୍ରଭେଦ। ମୁଁ ବିଜୁ ଜନତା, ଆପଣ ଯେତେବେଳେ ଦେଖି ଯେଉଁମାନେ ଦଳ ଛାଡ଼ନ୍ତି, ସେମାନେ କ'ଣ ଲେଖନ୍ତି? ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି। ଠିକ୍ ନା ନାହିଁ? ଇଏ ସେ କଥା କହିନାହାନ୍ତି। ମୁଁ ସକ୍ରିୟ ରାଜନୀତିରେ ଆଉ ନାହିଁ, ରହିବି ନାହିଁ, ଅବସର ନେଇଗଲି, ସନ୍ନ୍ୟାସ ହେଇଗଲି, ଯାହା କହୁଛନ୍ତି କୁହନ୍ତୁ। ସେ କେବେ ବି, ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି, ସେ କେବେ ବି ସକ୍ରିୟ ନଥାଇକି ମାନେ ସବୁ କରୁଥିଲେ। ସେ ପଛରୁ ଥାଇକି କ୍ଷମତା ଉପଭୋଗ କରିବା ଏବଂ କ୍ଷମତାକୁ ନିଜ ପକେଟରେ ରଖିବା, ଅଣ ଓଡ଼ିଆଙ୍କର ଗୋଟେ ବଡ଼ ଗୋଟେ କ୍ୟାଟେଲ ତିଆରି କରିବାରେ ସିଏ ହେଉଛନ୍ତି ଓସ୍ତାଦ। ଏ ପର୍ଯ୍ୟନ୍ତ ସେମାନେ ମାନେ ବିଜୁ ଜନତା ଦଳର କିଛି ଅତ୍ୟଧିକ ପ୍ରେମୀ ମାନିବାକୁ ନାରାଜ ଯେ ତାଙ୍କରି ଯୋଗୁଁ ହାରିଲା, ତାଙ୍କରି ଯୋଗୁଁ ନବୀନ ବାବୁ ହିଞ୍ଜିଳିରେ ମଧ୍ୟ ହାରୁ ହାରୁ ବଞ୍ଚିଗଲେ। ଜଣେ ମୁଖ୍ୟମନ୍ତ୍ରୀ ଗୋଟିଏ ଆସନରେ ଲଢ଼ିବାକୁ ଯାଇ 16,000 ଅଧିକ ଭୋଟରେ ହାରିବା ଇଏ ଚିନ୍ତାର ବାହାରେ ଥିଲା। ପାଣ୍ଡିଆନ ବିଜୁ ଜନତା ଦଳର ସକ୍ରିୟ ନାହାନ୍ତି ଆଉ, କିନ୍ତୁ ନବୀନ ନିବାସକୁ କାହିଁକି ଯାଉଛନ୍ତି? ଆସିଲେ ଆସିପାରିବେ। ଯଦି ମୁଁ ସାଧାରଣ କର୍ମୀଟେ ବୋଲି ସେ ନିଜକୁ ଭାବୁଥିବେ, ମୁଁ ସାଧାରଣ କର୍ମୀ, ସେବକ ବା ଆଉ କ'ଣ ଭାବୁଛନ୍ତି ସେ ଭାବୁଥିବେ। ଶଙ୍ଖ ଭବନ ବୋଲି ଗୋଟେ ଅଛି ନା ନାହିଁ ତାଙ୍କର ରାଜ୍ୟ କାର୍ଯ୍ୟାଳୟ? କିନ୍ତୁ ନବୀନ ନିବାସକୁ କାହିଁକି? ସେ ନବୀନ ନିବାସର କର୍ମଚାରୀ ନୁହନ୍ତି, ସେ ସରୋଜ ସାହୁ ନୁହନ୍ତି କି ସେ କାଳିଆ କି ଧଳିଆ ଏମିତି ବି ତ ନୁହନ୍ତି ନା। ନବୀନ ନିବାସରେ ଆଡ୍ଡା କରିକି ଗୋଟେ ଘରେ ବସିକିରି କ'ଣ କରୁଛନ୍ତି ଭାବନ୍ତୁ, କ'ଣ କରୁଛନ୍ତି? ଆଉ ଯେଉଁମାନେ ଦେଖନ୍ତୁ, ଯେଉଁମାନେ ନବୀନ ବାବୁଙ୍କୁ ଭେଟିବାକୁ ଯାଉଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି, ସେଠି ଜଣେ ଜଣେ ଅଛନ୍ତି ବାବୁ। ସେ ବାବୁ ବଡ଼ ବଡ଼ ଥିଲେ ଆଗରୁ, ବହୁତ ପ୍ରଭାବଶାଳୀ ଥିଲେ। ସେମାନେ କହୁଛନ୍ତି, ଆସନ୍ତୁ ଆମେ ଟିକେ ସାର୍ଙ୍କୁ ଭେଟିଦେବା, ସାର୍ ମନ ଦୁଃଖରେ ଅଛନ୍ତି। ସାର୍ଙ୍କ ପାଖକୁ ଯାଇକି କହୁଛନ୍ତି, ସାର୍ ମାନେ ପାଣ୍ଡିଆନ ସାର୍, ଆପଣ ଏମିତି ଅଭିମାନ କରନ୍ତୁନି, ଆପଣ ଟିକେ ଇଏ କଲେ ଆମେ ଭାସିଯିବୁ, ବୁଡ଼ିଯିବୁ। ଇଏ ଗୋଟେ ଦଳ 25 ବର୍ଷରେ ଥିଲା ଦଳ, ଇଏ ଜଣେ ନହେଲେ ଏ ଦଳଟା ଭାସିଯିବ। ତାଙ୍କ ପାଖରେ ଯାଇକି ହେଉଛନ୍ତି। ସିଏ କହୁଥିବେ, ସେ କ'ଣ କହୁଥିବେ ମୁଁ ଭାବି ଦେଉଛି। ସେ କହୁଥିବେ, ସବୁର କର ବେଟା, ଆମର ବେଳ ଆସିବ, ଆମେ ଯେମିତି ଷଡ଼ଯନ୍ତ୍ର କରିବା ଆରମ୍ଭ କରିଛୁ, ଦେଖ କ'ଣ ହେଉଛି, କହୁଥିବେ। କିନ୍ତୁ ପ୍ରଶ୍ନ ହେଉଛି, ସେ କାହିଁକି ସେଠି, ସେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦର୍ଶନ ଦେଉନାହାନ୍ତି? ଦିବ୍ୟ ଦର୍ଶନ ଦେଖିଲେ ଓଡ଼ିଶାବାସୀ ତ ଏବେ ଅନ୍ୟମାନେ ଯେଉଁମାନେ ଯାଉଛନ୍ତି, ମୁଁ ଆପଣଙ୍କୁ କହିଥିଲି ଯେତେବେଳେ ନବୀନ ବାବୁ ମୋହନ ମନ୍ତ୍ରିମଣ୍ଡଳର ଶପଥ ଉତ୍ସବକୁ ଗଲେ, ଦେଖିଲେ ଚଢ଼ି ଚଢ଼ିକି ଗଲେ ପାହାଚ, କେହି ତାଙ୍କୁ ପଛରେ ଧରିକି ଟେକିକି ନେଇଥିଲେ କି? ନେଇନଥିଲେ ନା। 37 ମିନିଟରୁ ଅଧିକ କାଳ ସେ ରହିଲେ ସେଠି। ଦୁଇଥର ସଙ୍ଗୀତ ଗାନ ହେଲା, ଉଠିଲେ, ବସିଲେ, ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ସବୁ କଲେ। ପାଣ୍ଡିଆନ ଥିଲେ କି? ଯଦି ପାଣ୍ଡିଆନଙ୍କ ବିନା ସେ ଏତେ କାମ କରିପାରୁଛନ୍ତି, ତାହେଲେ ପାଣ୍ଡିଆନ କାହିଁକି ନବୀନ ନିବାସରେ? ଏ ପ୍ରଶ୍ନର ଉତ୍ତର ମିଳିବା ଆବଶ୍ୟକ। କାହିଁକି ଅଛନ୍ତି ଆପଣ ଭାବନ୍ତୁ।
ତାଙ୍କର ଘର ଅଛି। ନହେଲେ ଯଦି ଯେଉଁଠି ଜନ୍ମ ହେଇଥିଲେ ସେଠି ଯାଇକି ଘେରାଏ ବୁଲି ଆସିକି, ମାମୁଁ ଘର, ମଉସା ଘର ଏ ଟିକେ ବୁଲି ଆସିଲେ ତାଙ୍କ ମନ ତ ଟିକେ ଶାନ୍ତି ହୁଅନ୍ତା, ଟିକେ ଯେଉଁ ଅଛି କଷ୍ଟ ଲାଘବ ହୁଅନ୍ତା, ପୀଡ଼ା ଯାଆନ୍ତା। ନହେଲେ ଶ୍ୱଶୁର ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇକି ଯାଇକି ବୁଲି ଆସନ୍ତେ। ରଜରେ ସବୁ ଆସନ୍ତି ନା ନାହିଁ ଝିଅ ଜ୍ୱାଇଁ? କିନ୍ତୁ ନବୀନ ନିବାସ ଛାଡ଼ୁନାହାନ୍ତି କାହିଁକି? ଆଉ ଜଣେ ହେଲେ ମନୋଜ ମିଶ୍ର, ସିଏ କୁଆଡ଼େ, ସିଏ ମଧ୍ୟ ଯାଇକି ସେଠି ହାଜିରା ପକାଉଛନ୍ତି। ଏମାନେ ନବୀନ ନିବାସର କର୍ମଚାରୀ ନା ବିଜୁ ଜନତା ଦଳର ନେତା? ଆପଣ ଭାବନ୍ତୁ କାହିଁକି? ପ୍ରଶ୍ନ ଏଇଠି ରଖିବା, ଆପଣମାନେ ଖୋଜନ୍ତୁ। ଆଉ ଗୋଟିଏ କଥା କହିବି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆଶ୍ଚର୍ଯ୍ୟ ହେବେ। ଏବେ ଦେଖିବେ ହଠାତ୍ ସୋସିଆଲ ମିଡ଼ିଆରେ ଗୋଟେ କାନ୍ଦଣା ଲହରୀ। ଆପଣ କାନ୍ଦଣା ଶବ୍ଦଟାକୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ଆଗରୁ ଯେତେବେଳେ ଗାଁରେ ସବୁ ବାହାଘର ହେଉଥିଲା, ଝିଅମାନେ ବିଦା ହେବା ପୂର୍ବରୁ ଗୋଟିଏ କାନ୍ଦନ୍ତି, କାନ୍ଦଣା ଗୋଟେ ହୁଏ। ମାଉସୀକି ଧରିକି କାନ୍ଦିବା, ବଡ଼ ଭଉଣୀକି ଧରି କାନ୍ଦିବା, ଖୁଡ଼ିକି ଧରିକି କାନ୍ଦିବା, ବଡ଼ ମାଆକୁ ଧରିକି କାନ୍ଦିବା, ସାଙ୍ଗସାଥୀଙ୍କୁ ଧରି କାନ୍ଦିବା, କ'ଣ କ'ଣ ଗାଇ ହେବ। କାନ୍ଦଣା ଲହରୀ ଗୋଟେ ବହି ଅଛି, ପ୍ରାକ୍ଟିସ୍ କରନ୍ତି ଝିଅମାନେ ଯିଏ ବାହା ହେଲେ କ'ଣ କ'ଣ ଗୀତ ଗାଇବାକୁ ପଡ଼ିବ। କାନ୍ଦିକି ଆଖିରୁ ଲୁହ ଗଡ଼େଇକି ଏମିତି ଲାଗିବ ଯେ ଶ୍ୱଶୁର ଘରେ ପହଞ୍ଚିବା ମାତ୍ରେ ଏ ଜୀବନଟା ଠୋକିଣି ପଳେଇବ। କିନ୍ତୁ କାନ୍ଦିବାକୁ ପଡ଼େ। ନ କାନ୍ଦିଲେ କହିବେ ବେଶର୍ମ ଝିଅଟା, ଏଟା କାନ୍ଦୁନି। ଆମର ପରମ୍ପରା ଏମିତି ଥିଲା, ଭାବନ୍ତୁ। ଏବେ ତ ନାହିଁ, ବହୁତ ଚାଲିଗଲାଣି, କେଉଁଠି ଥିବ କାନ୍ଦିବା। କିନ୍ତୁ ହଠାତ୍ ବିଜୁ ଜନତା ଦଳ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଛାଡ଼ିଛି, ଆପଣ ଦେଖିବେ, ତାକୁ ଦେଖିଲା ପରେ ମୋତେ ଲାଗୁଛି ହେ ପ୍ରଭୁ, ଆପଣ ତାଙ୍କ କାନ୍ଦ ଦେଖିକି ଆପଣ ହସି ହସି ହେଇଯିବେ ଯେ କ'ଣ ଘଟିଗଲା ନବୀନ ବାବୁଙ୍କର, ନବୀନ ବାବୁ ହାରିଗଲେ, ନବୀନ ବାବୁ ଚାଲିଗଲେ, ଆମେ ଓଡ଼ିଶାଟା ଆଉ ନାହିଁ। ଇଏ ଯେଉଁ ସିଷ୍ଟମେଟିକାଲି ଅର୍ଥାତ୍ ଯୋଜନାବଦ୍ଧ ଭାବେ ଯେଉଁ କାନ୍ଦଣା ଛଡ଼ାଯାଉଛି ରିଲ୍ସ, ମହିଳାମାନେ ହେଉଛନ୍ତି ସେଥିରେ ସର୍ବାଧିକ। ମହିଳାମାନେ, ବିଶେଷ ବୟସ୍କ ମହିଳାମାନେ କାନ୍ଦି କୁଟିକି ଅଥୟ ହେଇ ପଡ଼ୁଛନ୍ତି ଯେ ବିଜୁ ଜନତା, ଅର୍ଥାତ୍ ବିଜୁ ଜନତା ଦଳ ହାରିଯାଇଛି। ଇଏ ଗୋଟେ ପ୍ରଚାର ଆରମ୍ଭ ହେଇଛି। ମୁଁ କହୁଛି, ଏ ପ୍ରଚାର ଆରମ୍ଭ ହେଇଛି ଯେମିତି ଯେ ସମସ୍ତେ ଏବେ ହାରିଯିବା ପରେ ଅନୁତାପ କରିବା ଆରମ୍ଭ କରିଛନ୍ତି। ପାଣ୍ଡିଆନଙ୍କ କଥା କିଛି ନାହିଁ, ନବୀନ ବାବୁ ହାରି ଯାଇଛନ୍ତି। କିନ୍ତୁ ବାବୁ, ନବୀନ ବାବୁଙ୍କୁ ହରେଇଲା କିଏ? ନବୀନ ବାବୁଙ୍କୁ ହରେଇଲା କିଏ? ଯେଉଁ ବ୍ୟକ୍ତିଟି ହରେଇଲା ତାଙ୍କ ସମ୍ପର୍କରେ ଏଇ ଯେଉଁ ଭିଡ଼ିଓରେ ହେଲା କହନ୍ତେ ଯେ ପାଣ୍ଡିଆନ ତମେ ଆମ ଆସ, ତମେ ଆମର ପୁରା ଆମକୁ ଯେ ପେଟକୁ ଦାନା ଦଉଥିଲା, ମୁହଁରେ ଆନନ୍ଦ ଫୁଟଉଥିଲା, ସିଏ ଆଜି ହାରି ଯାଇଛନ୍ତି, ତାଙ୍କ ସରକାର ଚାଲିଯାଇଛି, ଆମର କ'ଣ ହବ? ତୁମେ ସେଥିପାଇଁ ଦାୟୀ, ତମେ ଆମ ପାଖକୁ ଆସ। ଇଏ ତ କେହି କହୁନାହାନ୍ତି। ଏ ପ୍ରଚାରଟା ହେଉଛି ନବୀନ ବାବୁ ହାରିଯିବାରୁ ସମସ୍ତେ ଆଜି ଅନୁତପ୍ତ, ଅନୁତପ୍ତ। 4 ତାରିଖ ରେଜଲ୍ଟ ବାହାରିଲା, 2 ସପ୍ତାହ ହେଇନାହିଁ। ଇଏ ଯେଉଁ ଛଡ଼ା ଯାଉଛି ବଜାରକୁ, ଏଇ ଯେଉଁ ଷଡ଼ଯନ୍ତ୍ର, ଇଏ ଗୋଟେ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ରର ମହାନାୟକ ବସିଛନ୍ତି ନବୀନ ନିବାସରେ। ମୁଁ ତ କହିବି ଇଏ ଷଡ଼ଯନ୍ତ୍ରର ସୁପର ସୁପର ଯେଉଁ ଶକ୍ତିମାନ, ସିଏ ହେଲେ ନବୀନ ପଟ୍ଟନାୟକ। ଯଦି ନବୀନ ପଟ୍ଟନାୟକ ଏବେ ବି ଜାଣିପାରୁନାହାନ୍ତି ଯେ ଜମି ନାହିଁ ପାଦ ତଳେ, ଗୋଟେ ଦିଆଯାଉ, ସମୟ ଦିଆଯାଉ। ଯେଉଁ ଶପଥ ସମାରୋହକୁ ସେ ଯାଇକି ଶୁଭେଚ୍ଛା ଜଣେଇକି ଆସିଲେ, ନୂଆ ସରକାରକୁ 6 ମାସ ଅନ୍ତତଃ ଦିଆଯାଉ, ସୁଯୋଗ ଦିଆଯାଉ। ଯେତେବେଳେ ଡେଲିଭର କରିପାରିବନି ମୋହନ ସରକାର, ସେତେବେଳେ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଆଗକୁ ଆସିକରି ଲୋକଙ୍କ ସ୍ୱର ଉଠେଇବା ଦରକାର। କିନ୍ତୁ ଅତ୍ୟନ୍ତ ଷଡ଼ଯନ୍ତ୍ର ପ୍ରିୟ ପାଣ୍ଡିଆନ ବାବୁ ବର୍ତ୍ତମାନ, ମୁଁ କାହିଁକି ଏଟା ସନ୍ଦେହ କରୁଛି? ଆରେ ବାବୁ, ତମେ କାହିଁକି ନବୀନ ନିବାସ, ନବୀନଙ୍କୁ ବୁଡ଼େଇ ସାରିବା ପରେ କାହିଁକି ତୁମେ ନବୀନ ନିବାସରେ ସେଠି ଯାଇକି କ'ଣ କରୁଛ? ମନ୍ତ୍ରତନ୍ତ୍ର ଯନ୍ତ୍ର କରୁନ ତ? ଇଏ ଗୋଟେ ସନ୍ଦେହ ଆସିବ। ବାବୁ, ଯାଉଛ କାହିଁକି ସେଠିକି? ତମେ ତ ସକ୍ରିୟ ରାଜନୀତିରୁ, ତମେ ସେଠି କ'ଣ ସେଠି ଯାଇକି ଧ୍ୟାନ ମୁଦ୍ରାରେ ଗୋଟେ ଅଛି ବିପାସା କ'ଣ ଯୋଗ ବୁଦ୍ଧଦେବଙ୍କର, ଯେଉଁଟା ଏକଦମ ଧ୍ୟାନମଗ୍ନ ହେଇକି, ତମେ କ'ଣ ନବୀନ ନିବାସରେ ଯାଇକି ଧ୍ୟାନମଗ୍ନ ଅଛ? ନବୀନ ନିବାସରେ ତମେ ଯୋଗ କରୁଛ?
ନବୀନ ନିବାସରେ ତମେ ପଶ୍ଚାତାପ କରୁଛ କି? ପ୍ରଶ୍ନଟେ ମୁଁ ଯେଉଁ ପ୍ରଶ୍ନ ବାରମ୍ବାର ସେ କଥାଟା ଉଠେଇବି, କାହିଁକି ନବୀନ ନିବାସରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ? ୟାର ଉତ୍ତର ମିଳିବା ଦରକାର। ତମେ ସକ୍ରିୟ ରାଜନୀତିରେ ନାହଁ, ତମେ ସେଠି କାହିଁକି ଯାଉଛ? ତମେ ତ ନବୀନ ନିବାସରେ ତମେ ଗୋଟିଏ କର୍ମଚାରୀ ନୁହଁ, ତମେ ସରୋଜ ସାହୁ କି କାଳିଆ ନୁହଁ କି ରୁଦ୍ର ନୁହଁ, କାହିଁକି ସେଠି? ତୁମ ବିନା ତ ଏବେ ସେ ଆତଯାତ ହେଇପାରୁଛନ୍ତି। ତାଙ୍କର ଯେ ଶ୍ରଦ୍ଧା ସିଏ ଅଛନ୍ତି। ଆହୁରି ଶ୍ରଦ୍ଧା ବିଷୟରେ ମୁଁ କହିବି, ଖୋଲିବ ପେଡ଼ି ଏତେ ଖୋଲିବ, ଯେଉଁମାନେ କାନ୍ଦୁଛନ୍ତି ନା, କାନ୍ଦଣା ଲୋହରୀ ଛାଡ଼ୁଛନ୍ତି ସୋସିଆଲ ମିଡ଼ିଆରେ, ସେମାନେ ମଧ୍ୟ ବୁଝିବା ଦରକାର କି ପ୍ରକାର ଲୁଟିଛନ୍ତି ପ୍ରଚାର ନାମରେ, କେମିତି ଲୁଟ୍ ହେଇଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 500ରୁ ଅଧିକ କୋଟି କେବଳ ପାଣ୍ଡିଆନଙ୍କର ଭାବମୂର୍ତ୍ତି ବଢ଼ାଇବା ପାଇଁ ନବୀନ ସରକାର ଖର୍ଚ୍ଚ କରିଛନ୍ତି। ତେଣୁ ତ ମୁଁ କହୁଛି ଏଟା ପାଣ୍ଡିଆନ ସରକାର। ଏଟା ଆସିବି, ଆପଣଙ୍କୁ ମନେ ରଖିଥାନ୍ତୁ, ପରଦା ଆମେ ଖୋଲିବୁ, ହଟେଇବୁ। କେଉଁମାନେ ପ୍ରଚାର କରିବା ନାଁରେ କୋଟି କୋଟି ଟଙ୍କା ନେଇଛନ୍ତି, କେବଳ ପାଣ୍ଡିଆନଙ୍କର ପ୍ରଚାର ହେବ, ସେ ଉପରେ ଆସିବା। ଏଟା ଆଜିର ପ୍ରସଙ୍ଗ ନୁହେଁ। ଆଜିର ପ୍ରସଙ୍ଗ ହେଉଛି, ଦେଖନ୍ତୁ, ହଠାତ୍ ଆପଣ ଦେଖିବେ ଫେକ୍ ମୋହନ ମାଝୀଙ୍କର ଫେକ୍ ପୋଷ୍ଟିଂ ବୁଲିଲା। ପ୍ରଥମ ହେଲା 5T ହଟିଗଲା, ମୋହନ ମାଝୀ ତାଙ୍କ ପୋଷ୍ଟିଂରେ ପକେଇଦେଲେ। ଶେଷରେ କ୍ଲାରିଫିକେସନ୍ ଦେବାକୁ ପଡ଼ିଲା, ନା ଏମିତି ହେଇନାହିଁ। ମଦ ହଟିଗଲା, କ୍ଲାରିଫିକେସନ୍ ଗୋଟେ ସରକାରଙ୍କୁ କ୍ଲାରିଫିକେସନ୍ ଦେବାକୁ ପଡ଼ିଲା, ମଦ ବନ୍ଦ ହେଇନାହିଁ। ଆପଣ ଦେଖନ୍ତୁ, ଇଏ ଗୋଟେ ଦୁଇଟାରେ ସୀମିତ ନୁହେଁ। ଆଗକୁ ଆହୁରି ମୁଁ ମନେ ପକେଇ ଦେଉଛି, ରଥଯାତ୍ରା ଆସୁଛି। ରଥଯାତ୍ରାରେ ବିଭ୍ରାଟ ଘଟାଇବା ପାଇଁ ଗୋଟିଏ ବଡ଼ ଷଡ଼ଯନ୍ତ୍ରର ପ୍ଲଟ୍ ତିଆରି ହେଇଯାଇଛି, ସ୍କ୍ରିପ୍ଟ ହେଇସାରିଛି। କାରଣ ଯେହେତୁ ଶ୍ରୀମନ୍ଦିର ପରିଚାଳନା ସମିତି ଆଉ ତାଙ୍କର ସବୁ ଶଙ୍ଖ ଦଳର ଅନେକ ସ୍ତାବକ ସେଠି ଅଛନ୍ତି, କିଛି ଅଛନ୍ତି, ସେମାନେ ସବୁବେଳେ ଚାହିଁବେ ଯେ ବିଭ୍ରାଟ ଘଟୁ, ଲୋକେ ଅସନ୍ତୁଷ୍ଟ ହୁଅନ୍ତୁ, ଲୋକେ ତାତନ୍ତୁ। ଇଏ ଚକ୍ରାନ୍ତର ମୂଳ ଇଏ ହେଉଛନ୍ତି ନବୀନ ନିବାସ। ନବୀନ ନିବାସ ବର୍ତ୍ତମାନ ମୁଁ ତ ଆଶ୍ଚର୍ଯ୍ୟ ହେବି, ଏତେ ବହୁତ ବଡ଼ ବିଜୁ ବାବୁ ଯେଉଁଠି ରହୁଥିଲେ, ନବୀନ ବାବୁଙ୍କ ନାଁରେ ସେ କରିଥିଲେ, ଯେଉଁଠି ଠାକୁରଙ୍କ ଜମି ମଧ୍ୟ ହଡ଼ପ ହେଇଛି, ସେ ଭଳିଆ ଏତେ ବଡ଼ ପୁଣ୍ୟ ଭୂମିରେ ଷଡ଼ଯନ୍ତ୍ର, ସେଟା ଗୋଟେ ଷଡ଼ଯନ୍ତ୍ରକାରୀଙ୍କ ଆଡ୍ଡା ହେବ କି? ଏ ପ୍ରଶ୍ନ ତ ମୋତେ ନବୀନ ବାବୁଙ୍କୁ ପଚାରିବାକୁ ପଡ଼ିବ। କାହିଁକି ପୂରେଇକି ରଖିଛନ୍ତି ସେ ଭିତରେ? ମୋତେ ତ ବହୁତ ଜିନିଷ ସନ୍ଦେହ ଆସୁଛି। ଇଏ ଯେତେବେଳେ ମୁଁ ଦେଖୁଛି, କ୍ଲିନ୍ ଚିଟ୍ ଦେବା ପରେ ମୁଁ ଭାବିଲି, ପ୍ରେମ ପଟ୍ଟନାୟକ ଇଏ କ'ଣ ସବୁ ଇଏରେ ସେଇ ମେନ୍ ଦିଲ୍ଲୀରେ କି? ରବିକାନ୍ତଙ୍କ ଭୂମିକା କ'ଣ ଥିଲା? ଇଏ ସବୁ ଯେତେବେଳେ ଭାବିଲା ବେଳକୁ ମୋତେ ଏତେ ପୀଡ଼ା ହେଉଛି। ନବୀନ ନିବାସକୁ ଗୋଟିଏ ଷଡ଼ଯନ୍ତ୍ରର କେନ୍ଦ୍ର କରାଯିବ ଉଚିତ କି ହେଉଛି ସେଠାରେ? ଯଦି ସାହସ ଅଛି ଆପଣ ଜଣେ, ମୁଁ ତ ଆଶ୍ଚର୍ଯ୍ୟ ଆପଣଙ୍କ କଥା କହିବି, ପ୍ରତ୍ୟେକ ଶନିବାର ଯାଉଥିଲେ ବାବୁ ଜଗନ୍ନାଥ ପ୍ରେମୀ, ଯାହାକୁ ଦେଖୁଥିଲେ ଜୟ ଜଗନ୍ନାଥ। ଆଜ୍ଞା, ମୁହଁରେ ଆମର ଅଛି ନା, "मुँह में राम नाम, बगल में छुरी।" ମୁହଁରେ କହିଲେ ଜଣେ ଭକ୍ତିଭାବ ପୁରେ ନାହିଁ, ଉଠେ ନାହିଁ। ଏଇଠୁ ଆସିବ ଭକ୍ତିଟା, ଏଇଠୁ। ଦେଖିଛନ୍ତି ନାହିଁ? ଇଏ 2 ଦିନ, 2 ସପ୍ତାହ ହେଇଗଲାଣି, ଇଏ ଯାଉନାହାନ୍ତି କ'ଣ ଶନିବାରିଆ, ଯାହାକୁ କାଳିଆ ଅପେକ୍ଷା କରୁଥିଲା, ଇଏ ଯାଉନାହାନ୍ତି ଦର୍ଶନ କରିବା ପାଇଁ, ଭୟ। କିନ୍ତୁ ନବୀନ ନିବାସରେ କାହିଁକି? ଓହୋ, ତାଙ୍କ ପାଇଁ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି ନବୀନ ବାବୁ। ତାହେଲେ ଖୋଲାଖୋଲି ତାଙ୍କ ସହିତ ରହୁନାହାନ୍ତି ଯେ ମୁଁ ସକ୍ରିୟ ରାଜନୀତିରେ ନାହିଁ, କିନ୍ତୁ ମୁଁ ଗୁରୁଙ୍କର ସେବା କରିବି। ଆଉ ଗୋଟେ ଆସୁଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏ ପର୍ଯ୍ୟନ୍ତ ମୋହନ ସରକାର ଅଳ୍ପ ଦିନ, 2 ସପ୍ତାହ ହେଇନି। 2 ସପ୍ତାହ ମାନେ ନୂଆ ସରକାର ଆସିଲା, କିନ୍ତୁ ଶପଥ ନେଲେ ତ 12 ତାରିଖରୁ, 7 ଦିନ ବି ହେଇନାହିଁ। ପାଣ୍ଡିଆନ ଇକୋସିଷ୍ଟମ ମାନେ ପାଣ୍ଡିଆନ ପନ୍ଥୀ ଶାସନତନ୍ତ୍ର ଏବେ ବି ସକ୍ରିୟ ଅଛନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ କେମିତି ଅସୁବିଧା ହେବ, ଅଡ଼ୁଆ ହେବ, କ'ଣ ଖରାପ ହେଇପାରେ, ଇଏ ଯେଉଁମାନେ ଅଛନ୍ତି ଏପର୍ଯ୍ୟନ୍ତ, ଜଣେ ଜଣେ ତ ତାଙ୍କ ସ୍ୱାମୀ ହାରିଗଲେଣି, ସେ କିନ୍ତୁ କ୍ୟାବିନେଟ୍ ପାହ୍ୟା ନେଇକି ବସିଛନ୍ତି। ଗୋଟେ ଲାଜ ଲାଗିବା କଥା, ଛାଡ଼ିଦେବା କଥା। ଏମିତି ଅଛନ୍ତି, ଛାଡ଼ୁନାହାନ୍ତି। ଯେଉଁ ପୋଲିସ ହଉ, ଓଏସ୍ ଅଫିସର, ଏମାନେ ତ ଆହୁରି ଇଏ ସବୁଠୁ ଯଦି ସ୍ତାବକ ଗୋଟେ ଗ୍ରୁପ୍ ଥାନ୍ତି, ଯେମିତି ଓଏସ୍ର ଅଧିକ ଅନେକ ଓଏସ୍ ଅଧିକାରୀ, ସେ ବର୍ତ୍ତମାନ ପାଣ୍ଡିଆନ ଯୁଗର ଅବସାନ ଘଟିବ ସେମାନେ ଚିନ୍ତା ବି କରିପାରୁନାହାନ୍ତି, ସେମାନେ ହିଁ ବେଶୀ ବିଳାପ କରୁଛନ୍ତି। କିନ୍ତୁ ଏକୁ ସଜାଡ଼ିବା ଏତେ ସହଜ ନୁହେଁ। ଯେଉଁ ପୁରୁଣା ଇକୋସିଷ୍ଟମ କାମ କରୁଛି, ସେ ଇକୋସିଷ୍ଟମ ସବୁବେଳେ ଚାହିଁବ ମୋହନ ସରକାର କେମିତି ଶୀଘ୍ର ବଦନାମ ହଉ, ପାଣ୍ଡିଆନ ପୁଣି ମୁଖ୍ୟମନ୍ତ୍ରୀ ହେଇଯାଆନ୍ତୁ ଯା।
ତେଣୁ ପାଣ୍ଡିଆନ ବାବୁ ବସିଛନ୍ତି ନବୀନ ନିବାସରେ କାହିଁକି, ସିଏ ଜାଣିଥିବେ। ହଁ, ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାକୁ ଦେଖିବାକୁ ମିଳୁଥାନ୍ତା ପୂର୍ବ ପରି, ଆମେ ଜାଣିଥାନ୍ତୁ ଯେ ଗୁରୁ ଭକ୍ତିର ତୁଳନା ନାହିଁ, ଛାଡ଼ିବେ ନାହିଁ। ହାରିଗଲେ ବି, କ୍ଷମତା ଚାଲିଗଲେ ବି ଗୁରୁଙ୍କ ପାଖ ଶିଷ୍ୟ ଛାଡ଼ୁ ନାହିଁ। ତା ବି ନାହିଁ, ଦୃଶ୍ୟମାନ ହେଉନାହାନ୍ତି। କିନ୍ତୁ ଗୋଟିଏ କୋଠରୀରେ ବସିକିରି, ଗୋଟିଏ ରୁମ୍ରେ ବସିକି ଷଡ଼ଯନ୍ତ୍ରର ସ୍କ୍ରିପ୍ଟ ଲେଖୁଛନ୍ତି। ତାଙ୍କୁ ଯାଇକି ତାଙ୍କର ଯେଉଁ ଥିଲେ, ଯେଉଁମାନେ ବେଶ ମଲେଇ ଖାଇଥିଲେ ପୁରୁଣା ସରକାରରେ, ଏବେ ଅନ୍ୟମାନଙ୍କୁ ନେଇକି ଚାଲ ଟିକେ ସାର୍ଙ୍କର ଦର୍ଶନ କରି ଆସିବା, ସାର୍ଙ୍କୁ ବୁଝେଇବା। ଇଏ ଯେଉଁ ଚାଲିଛି ବିଭତ୍ସ ଷଡ଼ଯନ୍ତ୍ର ନବୀନ ନିବାସରେ, ଏଟା ବନ୍ଦ ହେବା ଉଚିତ। ତୁରନ୍ତ ନବୀନ ବାବୁ ପାଣ୍ଡିଆନକୁ ସେଠୁ ବିଦା କରିଦେବା ଉଚିତ କିମ୍ବା ତାଙ୍କର ଜଣେ ପରାମର୍ଶଦାତା ଭାବରେ ନିଯୁକ୍ତି ଦେଇଦେବା ଉଚିତ। ବିରୋଧୀ ଦଳର ନେତା ହେବେ ସେ କି କ'ଣ, ସେ କହିବେ ମୋର ମୁଖ୍ୟ ପରାମର୍ଶଦାତା ହେବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ବିନା ମୁଁ ଚାଲିପାରିବିନି। ସରିଗଲା, ସବୁ ଅଭିଯୋଗ ଦ୍ୱନ୍ଦ୍ୱର ଅବସାନ ଘଟନ୍ତା। ତା ତ ହେଉନାହିଁ। ତେଣୁ ମୋତେ ଲାଗୁଛି ନବୀନ ବାବୁଙ୍କ ଜାଣତରେ ଷଡ଼ଯନ୍ତ୍ର ଆରମ୍ଭ ହେଇଛି। ବିଜୁ ଜନତା ଦଳ ସାବଧାନ ରହୁ, ଏମିତି ନ ହଉ ଆଞ୍ଚଳିକ ଦଳ ଆଞ୍ଚଳିକ ସ୍ୱାର୍ଥ ଜଗିବା ପରିବର୍ତ୍ତେ ସେଇ ପାଣ୍ଡିଆନଙ୍କ ସ୍ୱାର୍ଥ ଜଗିବାକୁ ଯାଇ ବିଭାଜିତ ହେଇ ନଯାଉ, ଭାଙ୍ଗି ନଯାଉ ଦଳ। ମୁଁ ପୁଣି ଥରେ କହୁଛି, ମୁଁ ଯେତେବେଳେ କହିଥିଲି କାନ୍ଥ ବାଡ଼କୁ ବାଡ଼ରେ ପଢ଼ିବା ଉଚିତ, କ'ଣ ହେବାକୁ ଯାଉଛି, ସେତେବେଳେ କେହି ବିଶ୍ୱାସ କରୁନଥିଲେ, ଦେଖାଯାଉଥିଲା ଜଳ ଜଳ ହେଇକି। ମୋତେ ଏବେ କାହିଁକି ଜଳ ଜଳ ଦେଖାଯାଉଛି, ଯେଉଁ ଷଡ଼ଯନ୍ତ୍ର ନବୀନ ନିବାସରୁ ତିଆରି ହେଉଛି, ତାର ପରିଣତି ବିଜୁ ଜନତା ଦଳ ପାଇଁ ଆତ୍ମଘାତକ ହେବ। ବିଜୁ ଜନତା ଦଳର ଭବିଷ୍ୟତ ଅନ୍ଧାରକୁ ନ ଯାଉ, କାରଣ ଆମର ଦରକାର ସଶକ୍ତ ବିରୋଧୀ ଦଳ। ମୁଁ କହୁଛି, ବ୍ୟକ୍ତିଗତ ଭାବେ ମୁଁ ଚାହିଁବି ସଶକ୍ତ ବିରୋଧୀ ଦଳ, ଯେ ଲୋକଙ୍କର ସ୍ୱର ଉଠେଇ ପାରିବ, ଷଡ଼ଯନ୍ତ୍ର କରିକି ନୁହେଁ। ଷଡ଼ଯନ୍ତ୍ର କରିବା ସେ ଗୋଟେ ବହୁତ ପୁରୁଣା ଅଧ୍ୟାୟ ଗଲାଣି। ଷଡ଼ଯନ୍ତ୍ର ରାଜନୀତିରେ ଓଡ଼ିଶାରେ ଆଉ ଷଡ଼ଯନ୍ତ୍ର ଗୋଟେ ଗଲାଣି, ଥିଲା, ବହୁତ ବହୁତ ଷଡ଼ଯନ୍ତ୍ର ହେଇଛି ଓଡ଼ିଶା ରାଜନୀତିରେ, ଆଉ ବିଜୁ ଜନତା ଦଳ ତାକୁ ନ ଦୋହରାଉ। ଇଏ ଥିଲା ଆଜିର କଥା। ତଥାପି ତ ଆପଣମାନେ ଯେଉଁମାନେ ଜାଣିଥିବେ ଯେ କେଉଁଠି ଅଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ବା ଯଦି ଯାଉଛନ୍ତି, ଅଛନ୍ତି, ରହୁଛନ୍ତି ନବୀନ ନିବାସରେ କାହିଁକି, ଏଇ ଦୁଇଟି ଉତ୍ତର ଯଦି ଆପଣମାନେ କେହି ଖୋଜିକି ବାହାର କରିପାରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ନିଜକୁ କୃତାର୍ଥ ମନେ କରିବୁ। ଆସିବା, ପ୍ରଥମେ ଜଣେ ଲେଖିଛନ୍ତି ଆମକୁ, ଆମେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଢ଼ୁଛୁ। ଇଏ ଲେଖିଛନ୍ତି ଶ୍ରୀମତୀ ମୋନାଲିସା ସାହୁ, କେଉଁଝରରୁ। କେଉଁଝର ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ଇଏ ହେଉଛନ୍ତି କେନ୍ଦୁଝର ସଦରର ଜଣେ ଇଏ। ସିଏ ଲେଖିଛନ୍ତି, ଦୁଇଟା ପଏଣ୍ଟ ଲେଖିଛନ୍ତି। ମୋର କହିବାର ଅଛି ସୁଭଦ୍ରା ଯୋଜନା ବାବଦରେ ଯେ ଯେଉଁ ଘରେ ଝିଅଟିଏ ଅଛି, 23 ବର୍ଷରୁ ତାର ବୟସ ଅଧିକ, ତାର ମା ନାହିଁ, ବାପା ଅଛନ୍ତି, ଗରିବ ଘର, ରାସନ ପାଉଛନ୍ତି, ସେମାନେ କାହିଁକି ବାଦ ପଡ଼ିବେ ସୁଭଦ୍ରା ଯୋଜନାରୁ? ସେ ଜଣେ ଉଦାହରଣ ବି ଦେଇଛନ୍ତି, କାହିଁକି ବାଦ ପଡ଼ିବେ। ତାଙ୍କ ବାପାଙ୍କର ବୟସ ଯଥେଷ୍ଟ, କାମ କରିପାରୁନାହାନ୍ତି, ପରିବାର ଚଳିବା କଷ୍ଟ ହେଉଛି, ବାପାର ରାସନ ମାଧ୍ୟମରେ ଝିଅଟିକୁ ସୁବିଧା ମିଳିପାରୁଛି। ତେଣୁ ବାପାଙ୍କ ନାଁରେ ଯେହେତୁ ରାସନ କାର୍ଡ଼ ଅଛି, ତାଙ୍କ ବୟସ 23 ହେଲାଣି, ବାହା ହେଇନାହାନ୍ତି, ଏଭଳି ଯେଉଁ କରାହେଇଛି ବାହା ହେଲେ ଯାଇକି ପାଇବ, ସେଥିରେ କିଛି ସଂଶୋଧନ କରନ୍ତୁ ସୁଭଦ୍ରା ଯୋଜନାରେ, ଯେମିତି ଏଭଳି ଅସହାୟ ନିରାଶ୍ରୟ ଯୁବତୀମାନେ, ଯେଉଁମାନେ ଅବିବାହିତ ଯୁବତୀମାନେ, ଯେଉଁମାନଙ୍କର 23 ବର୍ଷରୁ ଅଧିକ ହେଇଗଲାଣି, ବାହା ହେଇପାରୁନାହାନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, କିଛି ପରିମାଣରେ ସେମାନଙ୍କୁ ଆର୍ଥିକ ସହାୟତା ମିଳୁ। ଇଏ ହେଉଛି ବହୁତ ଭଲ ପ୍ରସ୍ତାବ ଦେଇଛନ୍ତି ମୋନାଲିସା ସାହୁ। ଧନ୍ୟବାଦ ମୋନାଲିସା। ରଜନୀକାନ୍ତ ବିଶ୍ୱାଳ, ସାର୍, ମୁଁ 4 ଦିନ ପଡ଼ି ରହିଲା ପରେ ମୋତେ ଗୋଟିଏ ପାସ୍ ମିଳିଲା ନାହିଁ, ବହୁତ ନେହୁରା ହେଇ ନିରାଶ ହୋଇ ଫେରିଲି। ଆପଣମାନେ ଖୁସି ହେବେ, ଆମେ ଅର୍ଚ୍ଚନା ନାଗଙ୍କୁ ଦେବୁ। ଅର୍ଚ୍ଚନା ନାଗ, ଧର୍ଚ୍ଚନା ନାଗ, ଏମିତି ବାଛି ବାଛିକି ଦେବୁ, ଯାହାକୁ ଆମ ପରିବାର ସଦସ୍ୟ କରିବୁ। ଆପଣମାନଙ୍କୁ ନ ମିଳିଲା, ଆଉ କ'ଣ କରିବୁ? ଅର୍ଚ୍ଚନାକୁ ତ ମିଳିଯାଇଛି ନା। ରଜନୀ ଭାଇ, ଦୁଃଖ କରନ୍ତୁ ନାହିଁ, ହୁଏ ସେମିତି, ବହୁତ ଅବ୍ୟବସ୍ଥା ହେଇଛି। ଏ ଅବ୍ୟବସ୍ଥାର କାରଣ ବି ବହୁତ ଅଛି। ତେଣୁ ମୁଁ ଆପଣଙ୍କ ପୀଡ଼ା ସହିତ ସମ୍ପୂର୍ଣ୍ଣ ସହମତ। ଅଭିଷେକ ପାଣିଗ୍ରାହୀ, ଜୁନ୍ 12 ଶପଥ ଗ୍ରହଣ ଉତ୍ସବରେ ମୋଦି ଓ ଧର୍ମେନ୍ଦ୍ର ବାବୁ ଯେଭଳି ନବୀନ ବାବୁଙ୍କୁ ହସି ହସି ପାଛୋଟି ନେଲେ, ମୋତେ କାହିଁ ଲାଗୁନାହିଁ ଆଗକୁ ସେଭଳି କିଛି ବଡ଼ ପଦକ୍ଷେପ ମୋହନ ସରକାର ପୂର୍ବ ବିଜେଡି ସରକାର ବିରୋଧରେ ନେବେ। କିନ୍ତୁ ଅଭିଷେକ ଭାଇ ଭଲ ମାନେ ହାରି ଯାଇଛନ୍ତି ବୋଲି ଆମେ ତାଙ୍କୁ ଟିକେ ହତାଦର କରିବା, ଆରେ ତୁ ଯେଉଁଠି ତୋର ଅଛି ବସରେ, ଏଇଟା ମୋତେ କାହିଁ ଲାଗୁ ନାହିଁ। ମୁଁ ଅନେକ ସମାଲୋଚନା କରିଛି ନବୀନ ସରକାରଙ୍କୁ, କିନ୍ତୁ ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ସମ୍ମାନ, ମୁଁ ଯଦି ବି ତାଙ୍କ ସାମ୍ନାରେ ପଢ଼ିବି, ତାଙ୍କୁ ସମ୍ମାନ ଜଣେଇବି ନିହାତି। କାରଣ ହେଉଛି ଇଏ ଆମର ପରମ୍ପରା। ପରମ୍ପରାଟା ମୁଁ ତାକୁ ରାଜନୀତି ନ ପୁରାନ୍ତୁ, ଆମକୁ ଦେଖିବାକୁ ପଡ଼ିବ ମୋହନ ସରକାର କ'ଣ ନେଉଛି। କିନ୍ତୁ ଆପଣ ଯେଉଁ ଆଶଙ୍କା କରିଛନ୍ତି, ଇଏ ଆଶଙ୍କା ଅନେକଙ୍କ ଭିତରେ ବି ଥିବ। ଆଉ ଥାର୍ଡ଼ I ଲେଖିଛନ୍ତି, ଦିନେ ଥିଲା କୃଷି ମୁଖ୍ୟ ବେଉସା, ଏବେ ତ ଦଲାଲି ପରମ ପେସା। ଥାନା, ତହସିଲ, sub registrar, medical, block, collector, Audi Mercedes mafia ପ୍ରଥା। ତୃତୀୟ ମହଲା ବୁଝେ ସେ କଥା, ଯୋଗ୍ୟତା ଭିତରେ ମିଳୁତ ବୃତ୍ତି, ବ୍ରୋକରି ଦଲାଲର ହେଉ ଇତି। 25 ବର୍ଷର ଭ୍ରଷ୍ଟ ଶାସନ ଓଡ଼ିଆଙ୍କୁ କଲା ହୀନିମାନ। ଚମତ୍କାର କବିତାଟିଏ ଏ ଭାଇ ଲେଖିଛନ୍ତି, ତାଙ୍କୁ ଧନ୍ୟବାଦ। ରାଜେଶ ପ୍ରଧାନ, ବିଗତ 3 ବର୍ଷ ମଧ୍ୟରେ ଯେତେ ସବୁ ସରକାରୀ ନିଯୁକ୍ତି ଦିଆଯାଇଛି, ସେଥିରେ ଯେଉଁଭଳି ଦୁର୍ନୀତି ହୋଇଛି ତାହା କାହାକୁ ଅଜଣା ନାହିଁ। ସେ ବିଷୟରେ ଗୋଟିଏ ଏପିସୋଡ଼ କଲେ ଲକ୍ଷ ଲକ୍ଷ ଶିକ୍ଷିତ ଯୁବକ ଯୁବତୀ ଉପକୃତ ହେବେ। ରାଜେଶ ଭାଇ, ଅନେକ ଅନେକ ଧନ୍ୟବାଦ। ଆଉ ଜଣେ ଭାଇ ଲେଖିଛନ୍ତି, ଆପଣଙ୍କ ଏହି କାର୍ଯ୍ୟକ୍ରମ ଅକ୍ଷରରେ ଅକ୍ଷରରେ ସତ। ସେଥିପାଇଁ ମୋହନ ସରକାରଙ୍କ ଦୃଷ୍ଟି ଏହି ସୁଶାସନ କୁଶାସନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଦିଅନ୍ତୁ ସାହସ। କୋଦଣ୍ଡଧର ସାହୁ, ଓଡ଼ିଶାରେ କୌଣସି ଥାନାରେ ବିନା ପଇସାରେ କାମ ହେଉନାହିଁ, ଏଥିପ୍ରତି ମାଝୀ ସରକାର ପ୍ରଥମେ ଧ୍ୟାନ ଦେବା ଦରକାର। ଭବାନୀ ଶଙ୍କର, ଆପଣଙ୍କ ମାର୍ଗଦର୍ଶନରେ ନୂଆ ସରକାରଙ୍କ ପାଇଁ ଏକ ଉତ୍ତମ ପରାମର୍ଶ। ଏହା ଓଡ଼ିଶାବାସୀଙ୍କ ପାଇଁ ଏକ ଶୁଭ ସୂଚନା। ଧନ୍ୟବାଦ ଆପଣଙ୍କୁ ବି। ନୃସିଂହନାଥ ସାହୁ, ପାଣ୍ଡିଆନକୁ କାହିଁ ଦାୟୀ କରୁଛନ୍ତି? ସବୁର ମୂଳରେ ଥିଲେ ନବୀନ ବାବୁ। ମୁଁ ତ କହୁଛି ଆଜ୍ଞା, ମୁଁ ତ ବାରମ୍ବାର କହିଛି, ନବୀନ ବାବୁ ହିଁ ତ ଦାୟୀ। ତାଙ୍କୁ ଏତେ ଦାୟିତ୍ୱ ଦେଉଥିଲେ କାହିଁକି? ଆପଣ ଦେଖିନାହାନ୍ତି, 5T ଉପରେ ଲେଖିଲି, 5 2 ଯେବେ ହେଲା 2019ରେ, ମୁଁ ତ ସେ ଏପିସୋଡ଼ଟିକୁ ଆପଣ ଦେଖନ୍ତୁ, ମୁଁ କହିଛି ସେଇ ଦାୟୀ, ସବୁ ଦେଇ ଦେଇ କ'ଣ ନାଥ ନାଥେ ଚାଲିଲେ ଟଙ୍ଗ ଟଙ୍ଗ ହେଇ। ଇଏ ହେଲା ନବୀନ ବାବୁ। ଏବେ ବିଳାପ କଲେ କ'ଣ ହେବ? ସେଥିପାଇଁ ସେ ଦେଇଦେଲେ କ୍ଲିନ୍ ଚିଟ୍। ପ୍ରଶାନ୍ତ କୁମାର ସ୍ୱାଇଁ, ପ୍ରଥମ ଏକ୍ସଟେନସନ୍ ପାଇଥିବା ଅଫିସରମାନଙ୍କୁ ତୁରନ୍ତ ଅବସର ଦିଆଯାଉ। ମଧୁସୂଦନ ଦାସ, ଯେଉଁଦିନ ସାଧାରଣ ଲୋକଟିଏ ବିନା ଦଲାଲରେ ଥାନାରେ ଅଭିଯୋଗଟିଏ ଦେଇପାରିବ, ତହସିଲ ସବରେଜିଷ୍ଟ୍ରାର ଅଫିସରେ କାମ କରିପାରିବ, ସେଦିନ ପରିବର୍ତ୍ତନ ବୋଲି ଦେଖାଯିବ। ଧନ୍ୟବାଦ ମଧୁସୂଦନ ବାବୁ, ଚମତ୍କାର କଥା କହିଛନ୍ତି। ପରିବର୍ତ୍ତନ ପୁରା ସରକାର ପରିବର୍ତ୍ତନରେ ନୁହେଁ, ପୁରା ତଳକୁ ତଳକୁ ଯେତେବେଳେ ପରିବର୍ତ୍ତନର ଏଇ ରୂପାନ୍ତରଣ ନୁହେଁ, ଚକଚାକ ଉପରେ ଚକଚାକ ଭିତରେ ନାରଖାର ନୁହେଁ, ପରିବର୍ତ୍ତନ ଥାନା, ସବରେଜିଷ୍ଟ୍ରାର, ବ୍ଲକ, ଏଥିରେ ମଧ୍ୟ ଅଫିସରମାନଙ୍କ ମାନସିକତାରେ ପରିବର୍ତ୍ତନ ହେବା ଆବଶ୍ୟକତା। ଏ ଥିଲା ଆଜିର ଗୁମର କଥା। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ଆପଣମାନଙ୍କୁ ପ୍ରଥମ ସପ୍ତାହରେ ଯୋଡ଼ ହସ୍ତେ ନିବେଦନ, ସାହାଯ୍ୟ, ସଦିଚ୍ଛା ଏବଂ ଆଶୀର୍ବାଦ। ଯେଉଁମାନେ ଏ ପର୍ଯ୍ୟନ୍ତ କରିନାହାନ୍ତି, କୌଣସି କାରଣରୁ ସବସ୍କ୍ରାଇବ୍ କରିନାହାନ୍ତି, ପରିବାରକୁ ଆସିନାହାନ୍ତି, ଯୋଡ଼ି ଯାଆନ୍ତୁ, ଆମେ ଉତ୍ସାହିତ ହେବୁ। ବେଲ୍ ଆଇକନ୍ ଟଚ୍ କରିବାକୁ କଦାପି ଭୁଲିବେ ନାହିଁ, ନୋଟିଫିକେସନ୍ ପାଇବେ। ଆଉ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।